ଆଦିମ କାଳରୁ ଆଦିବାସୀ ପିଲାମାନଙ୍କର ଦେଶୀ ମଦ ପ୍ରତି ଦୁର୍ବଳତା ବଢ଼ି ଚାଲିଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳରେ ଦେଶୀ ମଦର ପ୍ରଭାବ ବହୁତ ବିସ୍ତାର ହୋଇଯାଇଛି। ଏହାର ପ୍ରାଦୁର୍ଭାବ ବଢ଼ିବା କାରଣରୁ ଅବକାରୀ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ ହୋଇଥିଲା। ସେହି ଚଢ଼ାଉ କରିବା ଫଳରେ ବିଭିନ୍ନ ସ୍ଥାନରୁ 150 ଲିଟର ଦେଶୀ ମଦ ଏବଂ 1520 କିଲୋରୁ ଅଧିକ ମହୁଲ ପୋଚ ଜବତ କରାଯାଇଛି। ଏଥିସହିତ 3 ଜଣଙ୍କୁ ମଧ୍ୟ ଗିରଫ କରିଥିବା ବେଳେ ଅନ୍ୟ ଏକ ସ୍ଥାନରୁ ଆସାମୀ ଫେରାର ହୋଇଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ଭୋର ସମୟରେ ଅବକାରୀ ଥାନା ଅଧିକାରିଣୀ ଭାରତୀ ନାୟକଙ୍କ ନେତୃତ୍ୱରେ ଏଭଳି ଚଢ଼ାଉ ଆରମ୍ଭ ହୋଇଥିଲା। ପ୍ରଥମେ ଗହଣ୍ଡିଆ ଗାଁ ସରାସପଶି ସାହିରେ ଚଢ଼ାଉ କରି 10 ଲିଟର ଦେଶୀ ମହୁଲି ମଦ ଜବତ କରିବା ସହିତ 320 କେଜି ମହୁଲ ପୋଚ ନଷ୍ଟ କରିଥିଲେ। ମାତ୍ର ଅଭିଯୁକ୍ତ ଧାନେଇ ସୋରେନକୁ ଧରିବା ସମୟରେ ସେ ଫେରାର ହେବାରେ ସକ୍ଷମ ହୋଇଥିଲା। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଗାଁରେ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ଜିଲ୍ଲାର ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ମହୋଦୟ ସାମିଲ ହୋଇଥିଲେ। ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ସେବା ସୁଶାସନ ଦିବସର ମୋଦି ସରକାରଙ୍କ ଜନତାଙ୍କ ପ୍ରତି ଥିବା ଅବଦାନ ବିଷୟରେ ବୁଝାଇଥିଲେ। କିନ୍ତୁ ଏହି ଜନସମ୍ପର୍କ ଯାତ୍ରାରେ ଗୋଟାଏ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ହେଉଛି ପ୍ରକାଶ ବେହେରାଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ସ୍ନେହ ଏବଂ ଶ୍ରଦ୍ଧା। ଏହାର କାରଣ ନିଜକୁ କେବେ ସେ ନେତା ଭାବି ନାହାନ୍ତି। ଜଣେ ସାଧାରଣ ଲୋକ ଭଳି ନିଜକୁ ଭାବି ସୁଖ ଦୁଃଖରେ ସାମିଲ ହୋଇଛନ୍ତି। ଏଇ ତ ହେଉଛି ଜଣେ ନେତା ପ୍ରତି ଲୋକଙ୍କର ଭଲ ପାଇବା। ଆସନ୍ତା ସେପ୍ଟେମ୍ବର ମାସ 9 ତାରିଖ ଦିନ ଜୟପାଟଣା କୋର୍ଟ ପରିସରରେ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେବ। ଏଥିରେ ଦେୱାନୀ, ଫୌଜଦାରୀ, ମୋଟର ଦୁର୍ଘଟଣା କ୍ଷତିପୂରଣ, ବ୍ୟାଙ୍କ ଋଣ, ବିଦ୍ୟୁତ୍ ଓ ଜଳ ଯୋଗାଣ, ପାରିବାରିକ ଜମି ଅଧିଗ୍ରହଣ, ଶ୍ରମ ବିବାଦ, ଚେକ୍ ବାଉନ୍ସ ମାମଲା ଇତ୍ୟାଦିର ଆପୋଷ ସହମତିରେ ସମାଧାନ ହୋଇପାରିବ। ଲୋକ ଅଦାଲତଙ୍କ ରାୟ ବୈଧ, ଚୂଡ଼ାନ୍ତ ଏବଂ ଅମଲାଯୋଗ୍ୟ ଅଟେ। ଏଣୁ ଜନସାଧାରଣଙ୍କୁ ଏହାର ଲାଭ ଉଠାଇବା ପାଇଁ ଅବଗତ କରାଯାଇଛି।
ଭାରସାମ୍ୟ ହରାଇ ଦୋକାନ ଭିତରେ ପଶିଲା ଟ୍ରକ୍। ତେଲକୋଇ ଜଗମୋହନପୁର ଛକ ନିକଟରେ ଭାରସାମ୍ୟ ହରାଇ ଦୋକାନ ଭିତରେ ପଶିଲା ଟ୍ରକ୍। ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ପଟୁ କେନ୍ଦୁଝର ପଟକୁ ଯାଉଥିବା ଏକ ଖୋଲା OD 09 G 9451 number ବିଶିଷ୍ଟ ଆଇରନ୍ ବୋଝେଇ ଟ୍ରକ୍କୁ ପଛରେ ଆସୁଥିବା ଆଉ ଏକ 16 ଚକିଆ ଟ୍ୟାଙ୍କର ଧକ୍କା ଦେଇଥିଲା। ଫଳରେ ଆଇରନ୍ ଗାଡ଼ିଟି ଭାରସାମ୍ୟ ହରାଇ ଦୋକାନ ଭିତରେ ପଶିଯାଇଥିଲା। ପଛପଟୁ ଧକ୍କା ଦେଇଥିବା RJ 04 GB 6443 number ବିଶିଷ୍ଟ ଟ୍ୟାଙ୍କର ଗାଡ଼ିର ଡ୍ରାଇଭର ଗୁରୁତର ହୋଇଥିବା ବେଳେ ତାଙ୍କୁ 1033 ଆମ୍ବୁଲାନ୍ସ ଯୋଗେ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଜାତୀୟ ରାଜପଥ ଜଗମୋହନପୁର ଛକ ନିକଟରେ ଏନ୍ଏଚ୍ଆଇ ପକ୍ଷରୁ ହମ୍ପସ ତିଆରି ହୋଇଥିବା ବେଳେ ତାର ସୂଚନା ଫଳକ ଲଗାଯାଇ ନାହିଁ। ଫଳରେ ଆଗ ଟ୍ରକ୍ଟି ହମ୍ପସ ନିକଟରେ ବ୍ରେକ୍ ଦେଇଥିବା ବେଳେ ପଛରୁ ଆସୁଥିବା ଟ୍ୟାଙ୍କରଟି ଜାଣି ନପାରି ପଛପଟୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜିଲ୍ଲାର ପ୍ରଥମ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଲେ ଭଗବାନ କର। ବୌଦ୍ଧ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ନବନିଯୁକ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭଗବାନ କରଙ୍କୁ ଯୁବ ବିଜେଡି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଆସିଥିବା ବେଳେ ଭଗବାନ କରଙ୍କୁ ବ୍ରିଜ ଛକଠାରେ ସ୍ୱାଗତ କରାଯାଇଥିଲା ଓ ଅଧ୍ୟକ୍ଷ ଭଗବାନ କର ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଯୁବ ବିଜେଡି ପକ୍ଷରୁ ଯୁବନେତା ଅଶୋକ ସାହୁ, ଅଂଶୁମାନ ହୋତାଙ୍କ ସମେତ ବିଜୁ ଜନତା ଦଳର କର୍ମକର୍ତ୍ତା ଓ ଅନ୍ୟମାନେ ସ୍ୱାଗତ କରିଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଥିବା ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲରେ ଆଣ୍ଟି କରପସନ ଇଣ୍ଟେଲିଜେନ୍ସ କମିଟି ପକ୍ଷରୁ ଆଣ୍ଟି କରପସନ ଆୱାରନେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା ଏବଂ ଘସିପୁରା ଥାନା ଅଧିକାରୀ ବିବଶ ପ୍ରଧାନ, ବିଶିଷ୍ଟ କବି ଅଶୋକ କୁମାର ପୁହାଣ, ସମାଜସେବୀ ତଥା ଉପଖଣ୍ଡ ସ୍ତରର ଆଣ୍ଟି କରପସନ ସଭାପତି ଅଜୟ ମିଶ୍ର ଏବଂ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଆଣ୍ଟି କରପସନ କ'ଣ ଏବଂ ତାର ପ୍ରତିକାର କିଭଳି କରିହେବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଆନନ୍ଦପୁର ମାଟି ବୀର ଯବାନ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ପରିବାରରେ ଆଉ ଏକ ଦୁଃଖର ପାହାଡ଼ ଖସିପଡ଼ିଛି। ଶହୀଦ ସୁଶାନ୍ତ ମାଙ୍କ ଅକାଳରେ ବିୟୋଗ ଘଟିଛି। ଏହି ଦୁଃଖଦ ଖବର ପାଇ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଶହୀଦଙ୍କ ସ୍ମୃତିରେ ଘସିପୁରାରେ ରକ୍ତଦାନ କଲେ ଯୁବବର୍ଗ। ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ସ୍ମୃତିରେ ଆଜି ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କଳାକାର ସଂଘ ପକ୍ଷରୁ ଘସିପୁରାସ୍ଥିତ ହୋଟେଲ ଗାୟତ୍ରୀରେ ଆୟୋଜିତ ଏହି ଶିବିରରୁ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସଂଘ ସମ୍ପାଦକ ରାଜକିଶୋର ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି ଶିବିରରେ ଯୁବ ବିଜେପି ନେତା ଯଜ୍ଞ ପ୍ରସାଦ, ସମାଜସେବୀ ନିତ୍ୟାନନ୍ଦ ବହି, ଅବସରପ୍ରାପ୍ତ ସୈନିକ ସଂଘର ସଭାପତି ମେଜର ଅଭିମନ୍ୟୁ ସାହୁ, ସମ୍ପାଦକ ସନ୍ତୋଷ କୁମାର ଦାସ, ଅବସରପ୍ରାପ୍ତ ହାବିଲଦାର ବାବୁଲି ଚରଣ ବେହେରା, ଝାନ୍ସୀରାଣୀ ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତ ଧନୁର୍ଜୟପୁର ଉଚ୍ଚ ମାଧ୍ୟମିକ ସ୍କୁଲ ଓ ରିଜନାଲ ହାଇସ୍କୁଲ ଧନୁର୍ଜୟପୁର ଫାଟକରେ ତାଲା ପଡ଼ିଲା। ବର୍ଷ ବର୍ଷ ଧରି ଉଚ୍ଚ ପ୍ରାଥମିକ ସ୍କୁଲର ଦୁଇଟି ନଳକୂପ ଅଚଳ ହେବା, 354 ଛାତ୍ରଛାତ୍ରୀଙ୍କ ପାଇଁ ପିଇବା ପାଣିର କୌଣସି ସୁବିଧା ନଥିବା, ସ୍କୁଲର ସବୁ ଛାତରୁ ପାଣି ଗଳିବା ପ୍ରତିବାଦରେ ଅଭିଭାବକ ସ୍କୁଲ ପରିଚାଳନା କମିଟି ଦ୍ୱାରା ଧନୁର୍ଜୟପୁର ଉଚ୍ଚ ମାଧ୍ୟମିକ ସ୍କୁଲ ଫାଟକରେ ତାଲା ପଡ଼ିଲା। ସେହିପରି ପାନୀୟ ଜଳ ସମସ୍ୟା, ସ୍କୁଲକୁ କାଦୁଅ ରାସ୍ତା ଏବଂ ରାତ୍ର ଜଗୁଆଳି ଚୟନରେ ଅନିୟମିତତା ପ୍ରତିବାଦରେ ଅଭିଭାବକ ସ୍କୁଲ ପରିଚାଳନା କମିଟି, ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଧନୁର୍ଜୟପୁର ହାଇସ୍କୁଲ ଫାଟକରେ ମଧ୍ୟ ତାଲା ପଡ଼ିଲା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ପ୍ରତିଶ୍ରୁତି ପୂରଣ ନ କରିବାରୁ ଲୋକେ ବାଧ୍ୟ ହୋଇ ଏଭଳି ପନ୍ଥା ଆପଣାଇଥିବା କହିଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ, ବାରିପଦା, ମୟୂରଭଞ୍ଜରେ ଅଗ୍ନିକାଣ୍ଡ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ମହକୁମାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର 7 ମହଲା ବିଶିଷ୍ଟ ହଠାତ୍ ପ୍ରାୟ 3ଟା 15 ମିନିଟ୍ରେ ସର୍ଟ ସର୍କିଟ୍ ହୋଇ ଏକ ବିଶାଳ ଅଗ୍ନିକାଣ୍ଡ ଘଟିଥିଲା। ଏପରି ଅଗ୍ନିକାଣ୍ଡକୁ ଦେଖି ରୋଗୀ ଏବଂ ତାଙ୍କର ଆଟେଣ୍ଡାଣ୍ଟମାନେ ନିଜ ନିଜର ପ୍ରାଣ ବଞ୍ଚାଇବା ପାଇଁ ଇତସ୍ତତ ହୋଇ ବାହାରକୁ ପଳାଇ ଆସିଥିଲେ। ପ୍ରକାଶ ଥାଉକି, ଅତି କମ୍ ସମୟରେ ଅଗ୍ନିଶମ ବିଭାଗର ଲୋକମାନେ ଆସି ନିଆଁକୁ ଲିଭାଇବା ପାଇଁ ସକ୍ଷମ ହୋଇଥିଲେ।